Good morning friends, I am Prabhati Barik. Welcome to my YouTube channel PR Collaborative Education. ଆମେ 9 କ୍ଲାସ୍ର ଓଡ଼ିଆ ଗ୍ରାମାର କରୁଥିଲେ, ଆଜି କରିବା ସମାସ। କ'ଣ କରିବା ଆଜି? ସମାସ। ଫାଷ୍ଟ ଦେଖ, ସମାସ କାହାକୁ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଦୁଇ ବା ତହିଁରୁ ଅଧିକ ପଦକୁ, ଆଗେ ପଦ କାହାକୁ କୁହାଯାଏ? ବାକ୍ୟ, ବାକ୍ୟର ପ୍ରତ୍ୟେକ ପାଦକୁ ପଦ କୁହାଯାଏ। ତାହେଲେ ବାକ୍ୟ କାହାକୁ କୁହାଯାଏ? ଯାହା ମନର ଭାବକୁ ଗୋଟିଏ ଶବ୍ଦ ବା ଏକାଧିକ ଶବ୍ଦର ମିଶ୍ରଣ, ଯାହା ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରେ, ତାହାକୁ ଆମେ ବାକ୍ୟ କହିବା। ଦେଖ, ଗଢ଼ିଲା ବେଳେ କ'ଣ ହେଉଛି? ଶବ୍ଦ ଗୋଟିଏ ଶବ୍ଦ ହେଇପାରେ ବା ଏକାଧିକ ଶବ୍ଦର ମିଶ୍ରଣରେ ହେଲା। ଯଦି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରିଲା, ତାହାକୁ ଆମେ ଶବ୍ଦ ସରି ତାହାକୁ ଆମେ ବାକ୍ୟ କହିବା। ବାକ୍ୟର ଯେତେବେଳେ ଧରାଯାଉ, ମୁଁ ଏଠି ଗୋଟେ ଉଦାହରଣ ନେଲି, ରାମ ସ୍କୁଲ ଯାଉଅଛି। ଦେଖ, ରାମ ଗୋଟେ ଶବ୍ଦ, ସ୍କୁଲ ଗୋଟେ ଶବ୍ଦ, ଯାଉଅଛି ଗୋଟେ ଶବ୍ଦ। ଏଇଟା ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କଲା। ରାମ ସ୍କୁଲ ଯାଉଅଛି, ତୁମ ମନରେ ଧାରଣା ଆସିଲା ରାମ ଗୋଟେ ପିଲା ଯିଏକି ସ୍କୁଲ ଯାଉଛି ଗଲା। କିନ୍ତୁ ଏଇଟା ଯେତେବେଳେ ବାକ୍ୟ ହେଇଯାଏ, ଏଇ ରାମ ପ୍ରତ୍ୟେକ ଶବ୍ଦ ଯେଉଁ ଥିଲା, ୟାକୁ ଆମେ କ'ଣ କହିବା? ପଦ କହିବା। ଏଥର ବୁଝିହେଲା ପଦ କାହାକୁ କୁହାଯାଏ? ତାପରେ ଦେଖ, ସମାସ କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା ହେଉଛି ସମାସ। ତାହେଲେ ବାକ୍ୟ ମଧ୍ୟରେ ଯାହା ସବୁ ଯେଉଁ ଶବ୍ଦକୁ ନେଇକି ତୁମେ ବାକ୍ୟ କରିଥିଲ, ବାକ୍ୟ ହେଇସାରିଲା ପରେ ତାକୁ ଆମେ ପଦ କହିଲେ। ତେଣୁ ଗୋଟେ ବାକ୍ୟର ଦୁଇଟା, ଗୋଟେରୁ ଅଧିକ, ଦୁଇ ବା ତତୋଧିକ ପଦ ଯେତେବେଳେ ଗୋଟିଏ ପଦରେ ପରିଣତ ହେଇଯିବେ, ଆମେ ସମାସ କହିବା। ଦେଖ, ଯେତେବେଳେ ଉଦାହରଣ ଦେବି ନା, ଠିକରେ ବୁଝି ହବ। ଉଦାହରଣ ଦେଖିଦିଅ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ନିମିତ୍ତ ଶୋକ। ଦେଖ, ଏଠି ପୁତ୍ର ଗୋଟେ ପଦ, ନିମିତ୍ତ ଗୋଟେ ପଦ, ଶୋକ ଗୋଟେ ପଦ, ତିନିଟା ପଦ। ଦେଖ, ପରସ୍ପର ଭିତରେ ସମ୍ପର୍କ ରହିଛି ନା ନାହିଁ? ପୁତ୍ର ପାଇଁ ଶୋକ ବା ଦୁଃଖ, ପୁତ୍ର ପାଇଁ ଶୋକ, ତେଣୁ ପରସ୍ପର ସମ୍ବନ୍ଧ ରହିଛି ବା ସମ୍ପର୍କ ରହିଛି। ଏଇ ପୁତ୍ର, ନିମିତ୍ତ, ଶୋକ, ଏଇ ତିନିଟା ହେଉଛି ପରସ୍ପର ସମ୍ବନ୍ଧ ରହିଛି। ଆକୁ ଯେତେବେଳେ ଆମେ ଏକ ପଦରେ ପରିଣତ କରିଦେଲେ, ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ଏଇଟା ହେଇଗଲା ସମାସ। ବୁଝିହେଲା? ଗୋଟେ ବାକ୍ୟ ହେଲା, ଆମେ ବାକ୍ୟ ଗୋଟେ ପାଇଲେ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ପୁତ୍ର ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ, ବାକ୍ୟର ଯେଗୁଡ଼ା ଗୋଟେ ଗୋଟେ ଶବ୍ଦକୁ ନେଇକି ଆମେ ବାକ୍ୟ କରିଥିଲେ, କିନ୍ତୁ ବାକ୍ୟ ହେଇଗଲା ପରେ ତାକୁ ଆମେ ପଦ କହିବା। ଏଠି ତିନିଟା ପଦ ରହିଲା, ପୁତ୍ର ନିମିତ୍ତ ଶୋକ। ଏଇ ପୁତ୍ର ନିମିତ୍ତ ଶୋକକୁ ଆମେ ଗୋଟିଏ ପଦରେ ପରିଣତ କରିଦେଲେ, ପୁତ୍ର ଶୋକ। ଯେତେବେଳେ ଏଇଟା ପୁତ୍ର ଶୋକ କରିଦେଲେ, ଏଇଟା ହେଇଗଲା ସମାସ। ବୁଝିହେଲା? ତାପରେ ନେକ୍ସଟ ଦେଖ, ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ଝିଅକୁ କ'ଣ ମାନୁଛି? ସୁନାରେ ତିଆରି ହାରଟି। ଦେଖ, ସୁନା ଗୋଟେ ପଦ, ତିଆରି ଗୋଟେ ପଦ, ହାର ଗୋଟେ ପଦ, ତିନିଟା ପଦ। ସୁନାରେ ତିଆରି ହାର, ତିନିଟା ପଦ, ପରସ୍ପର ସମ୍ବନ୍ଧ। ସୁନାରେ ଝିଅଟି ଭାରି ମାନୁଛି ହେବ କି? ହେବନି। ତାହେଲେ ସୁନାରେ ତିଆରି ହାରଟି ଝିଅକୁ ମାନୁଛି, ତିନିଟା ପଦ ଦେଲା ବେଳକୁ ଏଙ୍କ ଭିତରେ ସମ୍ପର୍କ ରହିଛି। ଯେତେବେଳେ ଆମେ ସୁନାରେ ତିଆରି ହାରକୁ ସୁନା ହାର କରିଦେଲେ, ସେତେବେଳେ ହେଇଗଲା ସମାସ। ବୁଝିହେଲା? ନେକ୍ସଟ ଦେଖ, ସମାସ ଗଠନ ପାଇଁ ଆବଶ୍ୟକ ଅଙ୍ଗ। ମାନେ ଗୋଟେ ସମାସ କରିବା ପାଇଁ ଆମେ ସମାସ କ'ଣ ବୁଝିଗଲେ? ଏକ ବା ଏକାଧିକ ପଦକୁ ଯେତେବେଳେ ଆମେ ମିଶେଇ ଗୋଟେ ପଦ କରିଦେଉଛେ, ତାକୁ ଆମେ ସମାସ କହିଲେ। ତାହେଲେ ସମାସ ଗଠନ ପାଇଁ ଆବଶ୍ୟକ ତାର କ'ଣ କ'ଣ ଦରକାର? ଗୋଟେ ରହିବ ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟ ମାନପଦ, ବିଗ୍ରହ ବାକ୍ୟ। ଏତିକି ତୁମେ ଜାଣିଥାଅ। ତାର ଏତିକି ଯେରକମ ମଣିଷର ଆଖି, କାନ, ନାକ, ଗୋଡ଼, ହାତ ଏଇସବୁ ରହିଛି, ସେମିତି ଗୋଟେ ସମାସ ତିଆରି ପାଇଁ ତାର କ'ଣ ଅଙ୍ଗ? ସମସ୍ତ ପଦ, ପୂର୍ବ ପଦ, ପରପଦ, ସମସ୍ୟ ମାନପଦ, ବିଗ୍ରହ ବାକ୍ୟ। ଓକେ, ଦେଖିନିଅ, ତମେ ଜାଣିବା ଦରକାର କାହାକୁ କ'ଣ କୁହାଯାଏ, ଜାଣିବା ଦରକାର ନା। ଦେଖ, ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନ, ଏଇଟା କ'ଣ? ବାକ୍ୟ ମଧ୍ୟରେ ଥିବା ପଦ ସିଂହ ଚିହ୍ନିତ ଆସନ। ଏଇ ପୁରାଟାକୁ ଆମର କ'ଣ କୁହାଗଲା? ବିଗ୍ରହ ବାକ୍ୟ। ମନେ ରହିଲା? ସିଂହ ଚିହ୍ନିତ ଆସନ, ଏଇଟା ସମାସ ବାକ୍ୟ ବି ତମେ କହିପାରିବ।
ଏଇଟା ବିଗ୍ରହ ବାକ୍ୟ ବି କହିପାରିବ, ସମାସ ବାକ୍ୟ ବି କହିପାରିବ। ମନେ ରହିଲା? ସିଂହ ଚିହ୍ନିତ ଆସନ, ଏଇଟାକୁ ଆମେ ସମାସ ବାକ୍ୟ କହିପାରିବା ବା ବିଗ୍ରହ ବାକ୍ୟ କହିପାରିବା ବା ବ୍ୟାସ ବାକ୍ୟ କହିପାରିବା। ଏଇଠି ଲେଖିନି, ଏଇଟାକୁ ସମାସ ବାକ୍ୟ ନହେଲେ ବ୍ୟାସ ବାକ୍ୟ ବି କହିହେବ, ବ୍ୟାସ ବାକ୍ୟ ବି କହିହେବ। ବୁଝିଗଲ? ଦେଖ, ଏଇ ଚିହ୍ନିତଟାକୁ ଛାଡ଼ିଦେବ, ବୁଝିହେଲା? ଏଇଟାକୁ ଛାଡ଼ିଦେବ, ସିଂହ ରହିଲା ଆଉ ଆସନ ରହିଲା, ବୁଝିହେଲା? ସିଂହ ରହିଲା ଆଉ ଆସନ ରହିଲା। ତାହେଲେ ସିଂହ ବି କ'ଣ ସମସ୍ୟମାନ ପଦ, ଆସନ ବି ସମସ୍ୟମାନ ପଦ। ବୁଝିହେଲା? ବୁଝିହେଲା? ତାପରେ ସିଂହ ସିଂହାସନ, ସିଂହାସନ କେମିତି ହେଉଛି? ସିଂହଯୁକ୍ତ ଆସନ, ଏଇ ଆସନ ହେଲା ପରପଦ, ସିଂହ ହେଲା ପୂର୍ବପଦ। ମୁଁ ଏଇଟା ପୂର୍ବପଦ ଆଉ ପରପଦ ସନ୍ଧିରେ ବହୁତ ବୁଝେଇଛି, ତେଣୁ ଆଉ ଦରକାର ନାହିଁ ପୂର୍ବପଦ ପରପଦ ବୁଝେଇବା। ସିଂହ ହେଉଛି ପୂର୍ବପଦ, ଆସନ ହେଉଛି ପରପଦ। ସିଂହଯୁକ୍ତ ଆସନ ସିଂହାସନ, ପୂର୍ବପଦ ପରପଦ ଜାଣିଲ, ସମସ୍ୟ ମାନ ଜାଣିଲ। ଯେଗୁଡ଼ାକ ବିଗ୍ରହ ବାକ୍ୟରେ ଥାଏ, ଯାହାର ପରସ୍ପର ସମ୍ବନ୍ଧ ଥାଏ, ସିଏ ହେଉଛି ସମସ୍ୟ ମାନପଦ। ଆଉ ବିଗ୍ରହ ବାକ୍ୟ କ'ଣ? ଯେ ବାକ୍ୟଟା, ପୁରା ବାକ୍ୟଟା ସିଂହ ନିର୍ମିତ ଆସନ, ଯାହାକୁ ନେଇକି ଆମେ ସମାସ କରେ, ସେଇଟା ହେଉଛି ବିଗ୍ରହ ବାକ୍ୟ। ଦେଖ, ଉଦାହରଣ ବୁଝିଗଲ। ଖାଲି ଏଇନା କ'ଣ ସଂଜ୍ଞା ଦେଖିବା। ସମସ୍ତ ପଦ, ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଦେଖିନିଅ, ସମସ୍ତ ପଦ କେଟାକୁ କୁହାଯାଏ? ଏଇଟାକୁ କ'ଣ କୁହାଯାଇଥିଲା? ଯେ ବାକ୍ୟ ନୂଆ ପଦଟା ସୃଷ୍ଟି ହେଲା, ତିନିଟା ପଦ ଏଠି ମିଶିଲା, ଯେ ପଦଟା ସୃଷ୍ଟି ହେଲା ଏଇଟାକୁ କ'ଣ କୁହାଗଲା? ସମସ୍ତ ପଦ। ମନେ ରହିଲା? ଯଥା ସିଂହ ଚିହ୍ନିତ ଆସନ ସିଂହାସନ, ସିଂହାସନ ହେଲା ସମସ୍ତ ପଦ। ନେକ୍ସଟ ଦେଖ, ସମସ୍ୟ ମାନପଦ, ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୋଟିଏ ଗୋଟିଏ ସମସ୍ୟ ମାନପଦ। ଦେଖିନିଅ, ସମସ୍ୟ ମାନ ଯେଉଁ ଏଟା କ'ଣ ସମାସ ତମର ଗଠନ ହେଲା, ଏଇଟା ହେଲା ସମସ୍ତ ପଦ ସମାସ, ଏଟା ସିଂହାସନ ତମର ସମାସ ବା ସମସ୍ତ ପଦ। ଯେ ପଦ ଗୁଡ଼ାକୁ ନେଇକି ଗଠିତ ହେଲା ସେଇଗୁଡ଼ାକୁ କ'ଣ କୁହାଯାଏ? ସମସ୍ୟମାନ ପଦ, ସମସ୍ୟମାନ ପଦ। ବୁଝିହେଲା? ନେକ୍ସଟ ଦେଖ, ବିଗ୍ରହ ବାକ୍ୟ, ଯେଉଁ ବାକ୍ୟଟାକୁ ନେଇକି ଆମେ ସମାସ କଲେ, ସିଂହ ଚିହ୍ନିତ ଆସନ, ଏଇଟା ଟୋଟାଲଟାକୁ ଯଦି କି ବାକ୍ୟ କୁହାଗଲା? ଏଇଟା ବିଗ୍ରହ ବାକ୍ୟ। ବୁଝିହେଲା? ବିଗ୍ରହ ବାକ୍ୟକୁ ଆଉ କ'ଣ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ କୁହାଯାଏ। ଗୋଟେ ଉଦାହରଣ ଆଉ ଗୋଟେ ଦେଇଦେଇଛି, ଦେଖ, ଶକ ରୂପକ ଅଗ୍ନି, କ'ଣ ହେଲା? ଶକାଗ୍ନି, ଶକ ରୂପକ ଅଗ୍ନି। ଏଇ ଶକାଗ୍ନି ହେଲା ସମସ୍ତ ପଦ। ଏଇ ସମସ୍ତ ପଦରେ ଦେଖ, ଶକ ଯୁକ୍ତ ଅଗ୍ନି, ଶକ ହେଲା ପୂର୍ବ ପଦ, ଅଗ୍ନି ହେଲା ପରପଦ। ବୁଝିହେଲା? ତାପରେ ଏଇ ଯେଉଁ ବାକ୍ୟଟା ଆମେ ପାଇଲେ, ପୁରା ବାକ୍ୟଟାକୁ କ'ଣ କୁହାଗଲା? ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ସମାସ ବାକ୍ୟ, ଯାହା କହୁଛ କୁହ। ଏଇ ଯେଉଁ ତିନିଟା ପଦ ଆମର ରହିଲା, ଶକ, ରୂପକ, ଅଗ୍ନି, ଏଇଗୁଡ଼ା ସବୁ କ'ଣ ଗୋଟେ ଗୋଟେ ସମସ୍ୟମାନ ପଦ। ବୁଝିହେଲା? ସମାସର ପ୍ରକାର ଭେଦ। ଆମର ସମାସ କାହାକୁ କୁହାଯାଏ ବୁଝିଗଲେ, ତାର କ'ଣ କ'ଣ ଅଙ୍ଗ ରହିଲେ ବୁଝିଗଲେ। ଏଠି ସମାସ ସବୁ ଅଙ୍ଗ ରହିଲେ ବୁଝିଗଲେ। ସମାସ ଏବେ ଆମେ ଜାଣିବା କେତେ ପ୍ରକାର। ମନେ ରଖ, ସମାସ 6 ପ୍ରକାର। କେତେ ପ୍ରକାର? 6 ପ୍ରକାର। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି। ଆଉ ଥରେ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି। ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ସମାସ। ଫାଷ୍ଟ ଆମେ ଜାଣିବା କାହା ବିଷୟରେ? ତତ୍ପୁରୁଷ ସମାସ। କାହା ବିଷୟରେ ଜାଣିବା ଆମେ? ତତ୍ପୁରୁଷ ସମାସ। ସେ ବହୁତ କଥା ତ ଲେଖା ହେଇଥିବ, ସବୁକୁ ଗ୍ରହଣ କରିବା ବା ମୁଖସ୍ଥ କରିବା ସମ୍ଭବ ହେବନି। ତେଣୁ ଦେଖ, ତତ୍ପୁରୁଷ ସମାସ ଆସିବ ମାନେ କ'ଣ ଆସିବ? ବିଭକ୍ତି। ମନେ ରଖ, ତତ୍ପୁରୁଷ ସମାସ ମାନେ ବିଭକ୍ତି। ବିଭକ୍ତି ଆସିବ ମାନେ ତତ୍ପୁରୁଷ। ବିଭକ୍ତି ଜାଣିଛ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ। ବିଭକ୍ତିଟାକୁ ମନେ ରଖିତେ ହେବ। ପ୍ରଥମ ବିଭକ୍ତି କିଏ କିଏ? ଏଇଟା ତୁମ ବହିରେ ଦେଇଛି, କିନ୍ତୁ ଶେଷ ଦେଇଛି। ଆଗୁଆ ଯଦି ଦେଇଥାନ୍ତା ଟିକେ ଭଲ ହେଇଥାନ୍ତା, ନୁହଁ? ତମେ ବିଭକ୍ତି ନିହାତି ଜାଣିବା ଦରକାର। ଦେନ୍ ବିଭକ୍ତି ଜାଣିନା ତତ୍ପୁରୁଷ ସମାସଟା କେ ତତ୍ପୁରୁଷ ହେଉଛି ଫଟାଫଟ ଜାଣିବ। ଦେଖ, ବିଭକ୍ତି ଆଗେ ମୁଁ କହିଦେଉଛି। ପ୍ରଥମା ଟି, ଟା, ଟେ, ଟାଏ, ଟିଏ। ବହୁବଚନ ଏ, ମାନେ, ମାନେ, ମାନ, ଗୁଡ଼ିକ, ଗୁଡ଼ାକ। ଦ୍ୱିତୀୟ ବିଭକ୍ତି କୁ, ଙ୍କୁ, କି, ଙ୍କି, ଠାରୁ। ତାପରେ ବହୁବଚନ କୁ, ମାନଙ୍କୁ, ମାନଙ୍କ ଠାରୁ, ଗୁଡ଼ିକ, ଗୁଡ଼ାକ। ତୃତୀୟ ବିଭକ୍ତି ଏକ ବଚନ ଏ, ରେ, ଦ୍ୱାରା, ଦେଇ, କର୍ତ୍ତୃକ। ବହୁ ବଚନରେ ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ଚତୁର୍ଥ ବିଭକ୍ତି। ଚତୁର୍ଥ ବିଭକ୍ତି ପ୍ରଥମା ବା ଏକ ବଚନରେ କୁ, ଙ୍କୁ, କି, ଙ୍କି, ପାଇ, ନିମିତ୍ତ, ସକାଶେ। ବହୁ ବଚନରେ କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ। ପଞ୍ଚମୀ ବିଭକ୍ତି ଏକ ବଚନ ରୁ, ଠାରୁ, ଉ, ହୁ, ଠୁ, ଠୁ, ଠଇ, ଠଉ, ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁ। ତାପରେ ଷଷ୍ଠୀ ବିଭକ୍ତି ଏକ ବଚନ ର, କର, ଙ୍କର। ବହୁ ବଚନ କର, ମାନଙ୍କ, ମାନଙ୍କର, ମାନ, ଗୁଡ଼ିକର। ସପ୍ତମୀ ବିଭକ୍ତି ଏକ ବଚନରେ ଏ, ରେ, ଠାରେ, ଠେଇଁ, ଠି, ଠେଇଁ, ତହିଁ। ବହୁ ବଚନରେ ମାନଙ୍କର, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ, ଗୁଡ଼ିକ, ଗୁଡ଼ିକରେ, ଗୁଡ଼ିକ ଠେଇଁ, ଗୁଡ଼ିକଠି। ତେଣୁ ଏତେ ମନେ ରଖିବା ବି ଏତେ ଦରକାର ନାହିଁ। ମନେ ରଖି ଏକ ବଚନ ଟି, ଟା, ଟେ, ଟାଏ, ଗୁଡ଼ିକ, ଗୁଡ଼ିକ, ଗୁଡ଼ାକ। ଓକେ, ଦ୍ୱିତୀୟରେ ହେଉଛି କୁ, ଙ୍କୁ, କି, ଙ୍କି, ଠାରୁ, କୁ, ମାନଙ୍କୁ, ମାନଙ୍କ, ଗୁଡ଼ିକ, ଗୁଡ଼ିକୁ, ଗୁଡ଼ାକୁ। ତୃତୀୟା ରେ, ଦ୍ୱାରା, ଦେଇ, କର୍ତ୍ତୃକ। ଚତୁର୍ଥୀ କୁ, ଙ୍କୁ, କି, ଙ୍କି। ପଞ୍ଚମୀ ରୁ, ଠାରୁ, ଠୁ, ଠଉ। ଷଷ୍ଠୀ ର, ଙ୍କ, ଙ୍କର। ସପ୍ତମୀ ଏ, ରେ, ଠାରେ, ଠଇଁ, ଠି, ଠେଇଁ। ଦେଖ, ଏଇଟା ଟିକେ ଅଧିକା ଟିକେ ମନେ ରଖିବା ପାଇଁ ପଡ଼ିବ ବିଭକ୍ତି, କାହିଁକି ନା ତତ୍ପୁରୁଷ ସମାସ ତମ କ୍ୱଶ୍ଚନରେ ଯାହା ଥିବ, ଗୋଟେ ସମାସ ଦେଇଦେଇଥିବ, କେ ସମାସ ଲେଖ, ତମେ ଲେଖିବ ପ୍ରଥମା କି ଦ୍ୱିତୀୟ, ପ୍ରଥମା ତ ନାହିଁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ତତ୍ପୁରୁଷ ଲେଖିବ। ତେଣୁ ତା ପୂର୍ବରୁ ତମକୁ ବିଭକ୍ତିଟା ପରେ ପଢ଼େଇବି, କିନ୍ତୁ ବିଭକ୍ତିଟା ଶିଖିଦେବା ଦରକାର। ଓକେ, ଜାଣିଗଲ ତତ୍ପୁରୁଷ ସମାସ କେରକ ଚିହ୍ନିବ ଯଦି ବିଭକ୍ତି ନାଗି ଥିବ। ଆଉ ଗୋଟେ କଥା କ'ଣ ଆଗେ ଜାଣ, ତତ୍ପୁରୁଷ ସମାସ କାହାକୁ କୁହାଯାଏ, କାହାକୁ କୁହାଯାଏ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦର ପୂର୍ବ ପଦରେ ବିଭକ୍ତି ଚିହ୍ନକୁ ଲୋପ ପାଇଥାଏ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ମୁଁ ତୁମକୁ କହିଦେଲି, ବିଭକ୍ତି ନିହାତି ରହିବ ତତ୍ପୁରୁଷ ସମାସରେ। ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ, ମାନେ ପୂର୍ବ ପଦଟା ବିଶେଷ୍ୟ ରହିବ, ପର ପଦଟା ଆଇଦର ବିଶେଷ୍ୟ ହେଇପାରେ ବା ବିଶେଷଣ ହେଇପାରେ। ସମାସ ହେଲା ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ପରପଦର ଅର୍ଥ ରହିବ, ପୂର୍ବ ପଦରେ ଯେ ବିଭକ୍ତି ଲାଗିଥିବ ସେ ବିଭକ୍ତି ରହିବ ନାହିଁ। ବୁଝିହେଲା? ପରପଦର ଅର୍ଥର ପ୍ରାଧାନ୍ୟ ରହିବ, ପୂର୍ବ ପଦର ବିଭକ୍ତି ଯେ ଲାଗିଥିବ, ଯେତେବେଳେ ଆମର ସମାସ ହେଇଯିବ ବା ସମସ୍ତ ପଦ ହେଇଯିବ ସେ ବିଭକ୍ତି ଉଠିଯିବ, ତାକୁ ଆମେ କହିବା ତତ୍ପୁରୁଷ ସମାସ। ଆଉ ଥରେ କହିବି କି ଦ୍ୱିତୀୟ ପ୍ରଥମାଟାକୁ ନବନି, ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଯୁକ୍ତ ହେଇଥିବ। ହେଲା, ପୂର୍ବ ପଦଟା କ'ଣ ହେଇଥିବ? ବିଶେଷ୍ୟ ହେଇଥିବ। ପର ପଦଟା କ'ଣ ହୁଏ? ବିଶେଷଣ ହେଇପାରେ କିମ୍ବା ବିଶେଷ୍ୟ ହେଇପାରେ। ବୁଝିହେଲା? ପରପଦରେ ଯାହା ଲାଗିଥିବ ୟାର ଅର୍ଥର ପ୍ରାଧାନ୍ୟ ରହିବ, କିନ୍ତୁ ପୂର୍ବ ପଦରେ ଯେଉଁ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲାଗିଲା, ଯେତେବେଳେ ଆମର ସମାସ ହେଇଯିବ ସେତେବେଳେ କ'ଣ ହେବ? ଏଇ ବିଭକ୍ତିଟା ଆଉ ରହିବ ନାହିଁ। ଉଦାହରଣ ଦେଖ କହିଦେଉଛି। ଦେଖ, ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟରେ କ'ଣ କହିଲି ତମକୁ? କୁ, କୁ, ମାନଙ୍କୁ। ବୁଝିହେଲା? ଆଟଲିଷ୍ଟ ଏତିକି ମନେ ରଖ, ଦ୍ୱିତୀୟର କୁ, କୁ, ମାନଙ୍କୁ। ଦେଖ, ଗୃହକୁ ଆଗତ, ଗୃହାଗତ, ଆଗତକୁ ଆଗତ ରହିଲା, ଅର୍ଥଗତ ପରିବର୍ତ୍ତନ ମାନେ ଅର୍ଥର ପ୍ରାଧାନ୍ୟ ରହିଲା କାହାର? ପରପଦର। ପୂର୍ବ ପଦର ଯେଉଁ ବିଭକ୍ତି ଲାଗିଥିବ ଉଠିଗଲା, କୁ ଉଠିଗଲା, ତେଣୁ ରହିଲା ଗୃହାଗତ। ବୁଝିହେଲା? ଏଇଟା ହେଲା ଦ୍ୱିତୀୟ ତତ୍ପୁରୁଷ। ସାହାଯ୍ୟକୁ ପ୍ରାପ୍ତ, ଦେଖ ସାହାଯ୍ୟ କୁ ଉଠି ଯାଇଛି ଏଠି, ପ୍ରାପ୍ତକୁ ପ୍ରାପ୍ତ ରହିଛି, ତେଣୁ ହେଲା ଦ୍ୱିତୀୟ ତତ୍ପୁରୁଷ। ସେମିତି ଘର ମୁହାଁ ଧନ ପ୍ରାପ୍ତି ମାଛ ଧରା ଦୁଃଖ ପ୍ରାପ୍ତ, ଏଇଟା ହେଉଛି ସବୁ ଦ୍ୱିତୀୟ ତତ୍ପୁରୁଷ। ଦେଖ, ଘରକୁ ମୁହାଁ, ଧନକୁ ପ୍ରାପ୍ତି, ମାଛକୁ ଧରା। ବୁଝିହେଲା? ଦେଖ, ତାପରେ ତୃତୀୟ ତତ୍ପୁରୁଷ କ'ଣ ପଢ଼ିବା ଏଠି? ତୃତୀୟ ତତ୍ପୁରୁଷ।
ତୃତୀୟ ତତ୍ପୁରୁଷରେ କ'ଣ କରିଥିଲି? ରେ ଦ୍ୱାରା ଦେଇ କର୍ତ୍ତୃକ, ମନେ ରଖିବ, ରେ ଦ୍ୱାରା ଦେଇ। ଦେଖ, ସର ଦ୍ୱାରା ଆହତ, ସର ଦ୍ୱାରା ଦେଖ ଆହତକୁ ଆହତ ରହିଲା, ପରପଦର ପ୍ରାଧାନ୍ୟ ରହିଲା। ପୂର୍ବ ପଦରେ ଯେଉଁ ବିଭକ୍ତି ଥିଲା ଦ୍ୱାରା, ଦ୍ୱାରା ଉଠିଗଲା, ତେଣୁ ହେଲା ଏଟା ହେଲା ତତ୍ପୁରୁଷ ସମାସ। ଯେହେତୁ ଦ୍ୱାରା କେଠି ଲାଗିଛି? ରେ ଦ୍ୱାରା ଦେଇ ତୃତୀୟା, ତେଣୁ ଏଟା ତୃତୀୟା ତତ୍ପୁରୁଷ। ବୁଝିହେଲା? ଦେଖ, ସେହିପରି କ'ଣ? ବିଦ୍ୟାହୀନ, ବିଦ୍ୟାରେ ହୀନ, ରେ ଦ୍ୱାରା ଦେଇ ତୃତୀୟା, ହୀନକୁ ହୀନ ରହିଲା, ଏଠି ରେ ଉଠିଗଲା ଆମର ପୂର୍ବ ପଦରେ, ତେଣୁ ଏଟା ତତ୍ପୁରୁଷ ସମାସ। ଅଗ୍ନିଦଗ୍ଧ, ଜଳ ଶୂନ୍ୟ, ମନ ଗଢ଼ା, ହାତ କଟା, ଏସବୁ ତୃତୀୟା ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀରେ କ'ଣ କହିଲି? ତତ୍ପୁରୁଷରେ କ'ଣ ରହିବ? ଚତୁର୍ଥୀ ତତ୍ପୁରୁଷ ବିଭକ୍ତି ଚିହ୍ନ କ'ଣ ରହିବ? କୁ କୁ କି କି ପାଇ ନିମିତ୍ତ ସକାଶେ। ଓକେ, ତାପରେ ଚତୁର୍ଥୀ ତତ୍ପୁରୁଷ। ତତ୍ପୁରୁଷ କେମିତି ହେବ ତମେ ଜାଣିଲ? ପୂର୍ବ ପଦରୁ କ'ଣ ଆମର ବିଭକ୍ତି ଉଠିଯିବ, ପର ପଦରେ କ'ଣ ହେବ? ପ୍ରାଧାନ୍ୟ ରହିବ। ଦେଖ, ଶକକୁ ଶକ ରହିଛି, ପୂର୍ବ ପଦରେ ଯେଉଁ ଲାଗିଥିଲା ପୁତ୍ର ନିମିତ୍ତ, ନିମିତ୍ତ ଉଠିଗଲା, ତେଣୁ ଆଗେ ଜାଣିଗଲ ତତ୍ପୁରୁଷ ବୋଲି। ଦ୍ୱିତୀୟରେ ଯେତେବେଳେ ତମେ ନିମିତ୍ତ ଦେଖିଦେଲ, କ'ଣ ବିଭକ୍ତି ନିମିତ୍ତ ଲାଗିଛି, ତେଣୁ ଏଟା ଚତୁର୍ଥୀ ବୋଲି ଜାଣିବ। ଓକେ, ତାପରେ ଦେଖ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ, ଧର୍ମ ପତ୍ନୀ, ଛତା କନା, ମନ ରୁଚା। ତାପରେ ଦେଖ, ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ବୋଲି କେରକ ଜାଣିବ? ରୁ ଠାରୁ, ଠୁ ଠୁ, ଉ ଉ, ଏଇଗୁଡ଼ା ତ ପ୍ରାୟ ଲାଗିନି। ରୁ ଠାରୁ ଲାଗିଥିବ, ନହେଲେ ମାନଙ୍କ, ମାନଙ୍କ ଠାରୁ, ଠାରୁ, ରୁ ଠାରୁ, ମାନଙ୍କ, ମାନଙ୍କ ଠାରୁ, କ'ଣ ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ଜାଣିବ କେଠୁ ନା ବିଭକ୍ତି ଦେଖିଲ, ରୁ ଠାରୁ, ମାନଙ୍କ, ମାନଙ୍କ ଠାରୁ ଯଦି ଲାଗିଲା। ତତ୍ପୁରୁଷ ବୋଲି କେରକ ଜାଣିବ? ପତିତକୁ ଦେଖ, ପତିତ ରହିଛି, ପତିତ ରହିଛି, ପୂର୍ବ ପଦରୁ ବିଭକ୍ତି ଉଠି ଯାଇଛି। ଦେଖ, ପୂର୍ବ ପଦରୁ ବିଭକ୍ତି ଉଠିଗଲା, ଏଇଟା ହେଉଛି ପରପଦର ପ୍ରାଧାନ୍ୟ ରହିଲା। ବୃକ୍ଷରୁ ପତିତ, ବୃକ୍ଷ ପତିତ, ବିଦେଶରୁ ଆଗତ, ବିଦେଶାଗତ, ଗୋଠ ଖଣ୍ଡିଆ, ଧର୍ମ ଛଡ଼ା, ରୋଗମୁକ୍ତ, ଗଛ ତଳ, ଏସବୁ ହେଉଛି କ'ଣ? ପଞ୍ଚମୀ ତତ୍ପୁରୁଷ। ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ ଯେତେ ଥର ଦେଖିବ ସେତେ ପ୍ରାକ୍ଟିସ୍ ହେଇ ହେଇ ଚାଲିବ, ହେଲା। ଷଷ୍ଠୀ ତତ୍ପୁରୁଷ, ଗାଁର ମୁଣ୍ଡ। ଆଗେ ଦେଖ ତତ୍ପୁରୁଷ କେରକ ହବ। ଦେଖ, ତତ୍ପୁରୁଷ ପୂର୍ବ ପଦରୁ ବିଭକ୍ତି ଉଠିଯିବ, ପରପଦର ପ୍ରାଧାନ୍ୟ ରହିବ, ଦେନେ ଜାଣିବ ତତ୍ପୁରୁଷ ହବ। ଷଷ୍ଠୀ କେରକ ହବ? ଯଦି ର କର କର କ କର, ର କ ଆଉ କର ଲାଗିଲା, ତେଣୁ କ'ଣ ହବ? ଷଷ୍ଠୀ ତତ୍ପୁରୁଷ କେତେବେଳେ ହବ? ଯେତେବେଳେ ପୂର୍ବ ପଦରୁ ବିଭକ୍ତି ଉଠିଯିବ, ପରପଦର ପ୍ରାଧାନ୍ୟ ରହିବ। ଜାଣିଗଲ? ଏବେ ଦେଖ, ଗାଁର ମୁଣ୍ଡ, ଗାଁ ମୁଣ୍ଡ, ନଦୀର ଜଳ, ନଦୀ ଜଳ, ନାରୀର ଶିକ୍ଷା, ନାରୀ ଶିକ୍ଷା, କର୍ମର ଫଳ, କର୍ମଫଳ, ମାତୃର ଭାଷା, ମାତୃଭାଷା। ବୁଝିହେଲା? ଏଇଠି ଟିକେ ଦେଖ, ଏକ୍ସେପସନାଲ କେସ୍ କୋଉଠି? ଷଷ୍ଠୀ ତତ୍ପୁରୁଷରେ ଟିକେ ଏକ୍ସେପସନାଲ କେସ୍ ଅଛି, ଦେଖିଦିଅ ଏଠି। ଅର୍ଦ୍ଧ, ଧର୍ମ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଯଦି ଅର୍ଦ୍ଧ ଲାଗିଛି କି ଧର୍ମ ଲାଗିଛି, ପର୍ଟିକୁଲାର ୱାର୍ଡ଼ ମନେ ରଖିବ ଏଠି, ଅର୍ଦ୍ଧ, ଧର୍ମ, ପୂର୍ବ, ଏଇ ତିନିଟା ଯଦି ଲାଗିଛି କ'ଣ ହେବ? ସମସ୍ତ ପଦର ପୂର୍ବ ପଦ ହେଇଯିବେ। ଏଇଗୁଡ଼ା କ'ଣ ହେବେ? ସମସ୍ତ ପଦ ଆମର କ'ଣ ଯେଉଁଟା ସମାସ ବାହାରିଥିବ ତାର ପୂର୍ବ ପଦ ହେଇକି ବସିବେ। ଦେଖ, ଚନ୍ଦ୍ରର ଅର୍ଦ୍ଧ, ସେଠି କ'ଣ ହେଉଥିଲା? ଦେଖ, ଯେଟା ପରପଦ ଥିଲା ସେଟା ପରେ ବସୁଥିଲା। ଏଠି ଦେଖିଥିବ ତ, ଗାଁର ମୁଣ୍ଡ, ଏଇଟା ପରପଦ, ଏଠି ପରେ ବସୁଥିଲା। କିନ୍ତୁ ଦେଖ, ଯେତେବେଳେ ସେଇଟା ଅର୍ଦ୍ଧ, ଧର୍ମ, ପୂର୍ବ ଲାଗୁଛି, ଦେଖ ଏଇଟା ପୂର୍ବ ପଦ ହେଇଯାଇଛି। ଦେଖିଲ? ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର, ନଈର ମଝି, ନଈ ମଝି, ମୋହନ, ଅହନ ମଧ୍ୟ, ମଧ୍ୟାହ୍ନ। ଏଇଟା ସ୍ପେଲିଂ ଦେଖିବରେ, ମଧ୍ୟାହ୍ନ, ପୂର୍ବାହ୍ନ, ଅପରାହ୍ନ, ଇମ୍ପୋର୍ଟାଣ୍ଟ ସ୍ପେଲିଂ। ବୁଝିହେଲା? ଏଇସବୁ ବନାନ ଦେଖିବ ଟିକେ। ଅହନ ମଧ୍ୟ, ଦେଖ, ମଧ୍ୟାହ୍ନ, ଅହନର ପୂର୍ବ ପୂର୍ବାହ୍ନ, ଅହନର ଅପର ଅପରାହ୍ନ। ଓକେ, ତାପରେ ଦେଖ, ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସପ୍ତମ ସମସ୍ତ ପଦରେ ରାଜ ହୁଏ। ସେଠି ଯେରକ ପର୍ଟିକୁଲାର ତିନିଟା ଶବ୍ଦ ମନେ ରଖିଲେ, ଏଠି ଦେଖ ରାଜା ଶବ୍ଦଟା ଷଷ୍ଠୀ ତତ୍ପୁରୁଷ କାହାକୁ ଜାଣିବ? ଷଷ୍ଠୀ କାହାକୁ ଜାଣିବ? ଯଦି ର, କ, କର, ମାନଙ୍କ, ମାନଙ୍କର ଷଷ୍ଠୀ ତତ୍ପୁରୁଷ କାହାକୁ ଜାଣିବ? ପୂର୍ବ ପଦର କ'ଣ ହେବ? ପୂର୍ବ ପଦରୁ ବିଭକ୍ତି ଉଠିଯିବ, ପରପଦର ପ୍ରାଧାନ୍ୟ ରହିବ। ଜାଣିଗଲେ ଷଷ୍ଠୀ ତତ୍ପୁରୁଷ।
ଏବେ ଖାଲି ମନେ ରଖ, ଯଦି ରାଜା ଥିବ ଷଷ୍ଠୀ ତତ୍ପୁରୁଷରେ, ସେଟା ରାଜ ହେଇଯିବ। କେତେବେଳେ? ଯେତେବେଳେ ଆମର ସମସ୍ତ ପଦ ହେବ ବା ସମାସ ହେଇଯିବ। ଦେଖ, ସିଂହମାନଙ୍କର ରାଜା, ସରି, ହଂସମାନଙ୍କର ରାଜା, ରାଜହଂସ। ରାଜା ହଂସ ହଉନି, ରାଜହଂସ। ତାହେଲେ ରାଜାଟା କ'ଣ ହେଉଛି? ଦେଖ, ର ଲାଗିଲା ମାନେ ଆମେ ଜାଣିଗଲେ ଷଷ୍ଠୀ ତତ୍ପୁରୁଷ, ବୁଝିଲା? ରାଜା ଶବ୍ଦ, ରାଜା ର ପ୍ରାଧାନ୍ୟ ରହିଲା ମାନେ ଆମେ ଜାଣିଗଲେ ତତ୍ପୁରୁଷ। ତାହେଲେ ସେ କ'ଣ କହୁଛୁ? କେବଳ ରାଜା ଶବ୍ଦଟା କିସ ହେବ? ରାଜ ହେଇଯିବ। ଦେଖ, ହଂସମାନଙ୍କର ରାଜା ରାଜହଂସ, ରାଜାଙ୍କର ପୁତ୍ର ରାଜପୁତ୍ର। ସ୍ତ୍ରୀଲିଙ୍ଗ ଆଉ ଗୋଟେ ସୂତ୍ର ଦେଖ, ଏଇଟା ଆଉ ଗୋଟେ ସୂତ୍ର। ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ପରିଣତ ହୋଇଥାଏ। ଷଷ୍ଠୀ ତତ୍ପୁରୁଷର ଏଟା ବି ସେଇ ଷଷ୍ଠୀ। ଦେଖ, ଷଷ୍ଠୀ ର ଲାଗିଛି ନା? ଉଦାହରଣ ଦେଖ, ର ଲାଗିଛି, ତେଣୁ ଷଷ୍ଠୀ ତତ୍ପୁରୁଷ ଜାଣିଗଲ। ଦେଖ, ଯଦି ସେ ସ୍ତ୍ରୀଲିଙ୍ଗ ଥିବ କୋଉଠି ବ୍ୟାସ ବାକ୍ୟ ବା ସମାସ ବାକ୍ୟ ସ୍ତ୍ରୀଲିଙ୍ଗ ଥିବ, ବ୍ୟାସ ବାକ୍ୟ ବା ସମାସ ବାକ୍ୟରେ ଯଦି ସ୍ତ୍ରୀଲିଙ୍ଗ ଥିବ, ଯେତେବେଳେ ସେ ସମସ୍ତ ପଦ ହେଇଯିବ, କ'ଣ ହେଇଯିବ? ପୁଲିଙ୍ଗ ହେଇଯିବ। ଏଇଠି ଏକ୍ସେପସନାଲ କେସ୍। ରାଜାଟା ରାଜ ହବ, ପୁଲିଙ୍ଗ, ସରି, ସ୍ତ୍ରୀଲିଙ୍ଗ ଥିଲେ ପୁଲିଙ୍ଗ ହବ। ଆଉ ଯଦି କ'ଣ ଏଇଠି ଦେଇଥିଲି, ଅର୍ଦ୍ଧ ଧର୍ମ ପୂର୍ବ ଲାଗିଥିବ, ତାହେଲେ ସେ ପୂର୍ବ ପଦରେ କମ୍ପଲସରି ବସିବ। ଏ ତିନିଟା ହେଉଛି ଏକ୍ସେପସନାଲ କେସ୍, ବୁଝିହେଲା? ଦେଖ ଏଠି ହଂସୀର ଡିମ୍ବ, ଏଇଟା ସ୍ତ୍ରୀ, ହଂସୀଟା କ'ଣ? ସ୍ତ୍ରୀଲିଙ୍ଗ। କିନ୍ତୁ ଯେତେବେଳେ ସମାସ ହେଉଛି କେତେ କ'ଣ? ହଂସ ଡିମ୍ବ। ଛାଗିର ଦୁଗ୍ଧ, ଛାଗି ମାନେ କି? ଛେଳି, ନାରୀ ଛେଳି ବା ମାଇ ଛେଳି ଯେଉଁଟା। କିନ୍ତୁ ଯେତେବେଳେ କ'ଣ ହେଉଛି, ସମାସ ହେଉଛି, ଦେଖ, ଛାଗ ଦୁଗ୍ଧ, ବୁଝିହେଲା? ତାପରେ ଦେଖ, ସପ୍ତମୀ ତତ୍ପୁରୁଷ। ସପ୍ତମୀ କେମିତି ଜାଣିବ କହିଥିନି? ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ ଯଦି ଲାଗିଥିବ, ତାହେଲେ ହେଲା ସପ୍ତମୀ। ଦେଖ, ଏଠି ରେ ଲାଗିଛି, ତେଣୁ ସପ୍ତମୀ ଆଗେ ଜାଣିନେଲ। ରେ ଲାଗିଛି ମାନେ ସପ୍ତମୀ ତତ୍ପୁରୁଷ। ଦେଖ, ନିପୁଣ ପୂର୍ବ ପଦରୁ କ'ଣ ହେଇଛି? ବିଭକ୍ତି ଲୋପ ହେଇଯାଇଛି। ପରପଦରେ ଯେଉଁ ନିପୁଣ ଥିଲା, ସେଇ ନିପୁଣ ହିଁ ରହିଛି, ତାହେଲେ ପରପଦର ପ୍ରାଧାନ୍ୟ ରହିଲା, ତେଣୁ ହେଲା ସପ୍ତମୀ ତତ୍ପୁରୁଷ। ଦେଖ, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ନରାଧମ, ଦୁଃଖମଗ୍ନ। ଓକେ, ତାପରେ ଦେଖ, ନଚ ତତ୍ପୁରୁଷ। ନଚ ତତ୍ପୁରୁଷ, ନଚ ମାନେ ନଚର ଅର୍ଥ ହେଉଛି ନ, ବୁଝିଲା? ଦେଖ, ନ ଆବିଳ, ଅନାବିଳ, ନ ଉଚିତ, ଅନୁଚିତ। ଏଇଟା ହେଉଛି ନଚ ତତ୍ପୁରୁଷ। ଇଏ କ'ଣ? ନଚ ତତ୍ପୁରୁଷ। ତାପରେ ଦେଖ, ଉପପଦ ତତ୍ପୁରୁଷ। ଯେତେବେଳେ ପଦ ଗୁଡ଼ିଏ ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ସଂଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। କାହିଁକି ଉପପଦ କାହାକୁ କୁହାଗଲା? ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯେବେ ସଂଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଦେଖ, ମଧୁପାନ କରେ ଯେ ମଧୁପ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା, ଇଏ ହେଉଛି କ'ଣ? ଉପପଦ ତତ୍ପୁରୁଷ। ତାପରେ ଦେଖ, ଅଲୁକ ସମାସ। ଯେଉଁ ସମାସରେ ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ। ଇଏ ଗୋଟେ ଦେଖ, ଇଏ କାହା ଭିତରେ ଯାଉଛୁ? ତତ୍ପୁରୁଷ ସମାସ ଭିତରେ ଯାଉଛୁ। କିନ୍ତୁ ଆର ଯେଉଁ ରହିଲା କ'ଣ? ବିଭକ୍ତି। ବିଭକ୍ତି ରହିବ କେଉଁଥିରେ କହିଥିଲି? ସର୍ଟ ଟ୍ରିକ୍ରେ ବି ଦେବା ହେଉଥିବ, ଦେଖିବ ନା, ତତ୍ପୁରୁଷ ସମାସ ମାନେ ବିଭକ୍ତି ରହିବ, ବୁଝିହେଲା? ତେଣୁ ବିଭକ୍ତି ଯେଉଁଟାର ଉଠିବ ନାହିଁ, ରହିଥିବ, ସେଇଟା ହେଲା ଅଲୁକ ସମାସ। ଦେଖ, ବନେ ଚରେ ଯେ ବନ, ବନେ ଚରେ ଯେ ବନେ ଚର, ଅନ୍ତେ ବାସ କରେ ଯେ ଅନ୍ତେବାସୀ। ଏଇଟା ହେଉଛି ଅଲୁକ ସମାସ। ନେକ୍ସଟ ପଢ଼ିବା କର୍ମଧାରୟ ସମାସ। Thank you for watching. Like, share and subscribe. Please comment. ଆଉ କମେଣ୍ଟ କଲେ ହିଁ ଜାଣିପାରିବି କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି। ତେଣୁ ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Okay, thank you.